ମନୀଷ ସିସୋଦିଆଙ୍କ ପରାମର୍ଶଦାତାଠୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆପ୍ରେ ଏମିତି ବଢ଼ିଥିଲା ଆତିଶଙ୍କ ଲୋକପ୍ରିୟତା। କିଏ ଏ ଆତିଶ? ଆତିଶ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ଆତିଶଙ୍କୁ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଛନ୍ତି। ଏଥିରେ ଦଳର ଅଧିକାଂଶ ବିଧାୟକ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଦେଶର ରାଜଧାନୀର ମୁଖ୍ୟମନ୍ତ୍ରୀ ପଦ ଏବେ ଜଣେ ମହିଳାଙ୍କ ହାତକୁ ଯିବ। ତେବେ ଆତିଶ କିଏ? ଆତିଶଙ୍କ ଜନ୍ମ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ବିଜୟ କୁମାର ସିଂ ଓ ତୃପ୍ତା ୱାହିଙ୍କ ଘରେ ହୋଇଥିଲା। ସେ ନିଜ ସ୍କୁଲ ଶିକ୍ଷା ସ୍ପିଡ ଗ୍ରେଡ୍ ସ୍କୁଲରୁ ସମାପନ କରିଥିଲେ। ସେଣ୍ଟ ଷ୍ଟିଫେନ୍ସ କଲେଜରେ ସେ ଇତିହାସରେ ସ୍ନାତକ କରିଛନ୍ତି। ଏହା ବାଦେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ସେ ସେଓନିଂ ଛାତ୍ରବୃତ୍ତି ପାଇ ସ୍ନାତକୋତ୍ତର ପାଠ ପଢ଼ିଛନ୍ତି। ପରେ ସେ ରୋଡ୍ସ ସ୍କଲର ଭାବରେ ଅକ୍ସଫୋର୍ଡରୁ ଆଉ ଏକ ସ୍ନାତକ ହାସଲ କରିଥିଲେ। ରାଜନୈତିକ ଯାତ୍ରା ଯଦି ଆମେ ଦେଖିବା, ଆତିଶ ଆପ୍ର ସ୍ଥାପନ ସମୟରୁ ପାର୍ଟି ସହ ଜଡ଼ିତ ହୋଇ ରହିଛନ୍ତି। 2013 ବିଧାନସଭା ନିର୍ବାଚନ ସମୟରେ ପାର୍ଟିର ଘୋଷଣାପତ୍ର ସମିତିର ପ୍ରମୁଖ ସଦସ୍ୟ ଥିଲେ ଆତିଶ। ପାର୍ଟିର ପ୍ରାରମ୍ଭ ସମୟରେ ତାର ଗଠନ ଓ ନୀତି ନିର୍ଦ୍ଧାରଣ କରିବାର ତାଙ୍କର ମହତ୍ୱପୂର୍ଣ୍ଣ ଭୂମିକା ଥିଲା। ଆପ୍ର ପ୍ରବକ୍ତା ମଧ୍ୟ ଥିଲେ ଆତିଶ। ଜୁଲାଇ 2015ରୁ ଅପ୍ରିଲ 2018 ପର୍ଯ୍ୟନ୍ତ ସେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ପଦରେ ମଧ୍ୟ ଅଭିଷିକ୍ତ ଥିଲେ। ଏହା ବାଦେ ଦିଲ୍ଲୀର ଶିକ୍ଷାମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇ ସାରିଛନ୍ତି। ଆତିଶଙ୍କ ଶିକ୍ଷାମନ୍ତ୍ରୀ କାଳରେ ଦିଲ୍ଲୀର ସରକାରୀ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ାର ଢାଞ୍ଚା ପରିବର୍ତ୍ତନ ହୋଇପାରିଥିଲା। ସରକାରୀ ସ୍କୁଲ ତଥା ଦିଲ୍ଲୀରେ ଶିକ୍ଷାର ସୁଧାର କରିବାର ତାଙ୍କର ମହତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଆତିଶ ମନୀଷ ସିସୋଦିଆଙ୍କ ପରାମର୍ଶଦାତା ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। 2019 ଲୋକସଭା ନିର୍ବାଚନ ସମୟରେ ତାଙ୍କୁ ପୂର୍ବ ଦିଲ୍ଲୀରୁ ପ୍ରାର୍ଥୀ କରାଯାଇଥିଲା। ସେ ବିଜେପି ପ୍ରାର୍ଥୀ କ୍ରିକେଟର ଗୌତମ ଗମ୍ଭୀରଠୁ ପ୍ରାୟ 4,77,000 ଭୋଟରେ ପରାସ୍ତ ହୋଇଥିଲେ। ମାତ୍ର 2020 ଦିଲ୍ଲୀ ବିଧାନସଭା ନିର୍ବାଚନ ସମୟରେ ସେ କାଲକାଜୀ କ୍ଷେତ୍ରରୁ ପ୍ରାର୍ଥୀ ହୋଇ 11,000 ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ମାତ୍ ଦେଇଥିଲେ। ଆପ୍ରେ ଆତିଶ ପ୍ରାୟ ସମୟରେ ନିଜର କାର୍ଯ୍ୟଶୈଳୀ ଓ କାର୍ଯ୍ୟଦକ୍ଷତା ପାଇଁ ଲୋକପ୍ରିୟ ଚେହେରା ଭାବରେ ପରିଗଣିତ ହୋଇଛନ୍ତି। ଆଉ ଏବେ ତାଙ୍କର ଅଭିଜ୍ଞତା ଓ ବିଚକ୍ଷଣ ରାଜନୈତିକ କୌଶଳ ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ମିଳିଛି। ତେବେ ସେ କେତେ ଦିନ ଏ ପଦରେ ରହିବେ, ତା ସମୟ ହିଁ କହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।